ପ୍ରୀତବାସ ସାହୁ, ଫୁଲର ସହର ଫୁଲବାଣୀରୁ ଆସିଛି।
ଫୁଲର ସହର ଫୁଲବାଣୀରୁ ଆସିଛନ୍ତି। ଆଉ ଯେଉଁ ଠାକୁରଙ୍କ ପାଖକୁ ଆସିଛନ୍ତି, ସେ ମଧ୍ୟ ଭାରି ଫୁଲର ଭାରି ଭାରି ପ୍ରିୟ, ପୁଷ୍ପପ୍ରିୟ ଜଗନ୍ନାଥ, ପୁଷ୍ପହାସ ପ୍ରଜାଗରହ। ଫୁଲବାଣୀ ସହରରୁ ଆସିଛନ୍ତି ପୁରୀ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏ ଜୀବନର ଅନେକ ଅଛି। ମୁଁ ସେଇ ଗୋଟିଏ ଅନୁଭୂତି କହୁଛି ମୋର। ମୁଁ ଦିନେ ବହୁତ ସିରିୟସ୍ ହେଇଯାଇଥିଲି, ଅପରେସନ୍ ହେବାକୁ ଯାଇଥିଲି ଆଉ ଏକା ଯାଇଥିଲି। ଯିଏ ଏକା, ଯିଏ ଅନାଥ, ତାର ନାଥ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଅପରେସନ୍ ଥିଏଟରରୁ ବାହାରି ପଡ଼ିଥିଲି ଆଉ ମୋତେ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ମୋ ମା ନାହିଁ ସେତେବେଳେ, ମୋତେ ଅନାଥର ଫିଲ୍ ହେଇଥିଲା। କିନ୍ତୁ ସେତେବେଳେ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥକୁ, ଏଇ କାଳିଆକୁ, ଏ ଜଗତର ନାଥ ଜଗନ୍ନାଥକୁ ମୁଁ ପ୍ରାର୍ଥନା କରିଥିଲି, ହେ ପ୍ରଭୁ, ମୋର କ'ଣ କିଏ ନାହିଁ? ମୁଁ କ'ଣ ଏକା ହେଇଯିବି? ମୁଁ କ'ଣ ଏମିତି ବେଡ଼୍ରେ କାନ୍ଦି କାନ୍ଦି ଏଠି କ'ଣ ମରିଯିବି? ସେତେବେଳେ ଜଣେ ଆସିଥିଲେ ପ୍ରଭୁ, ପ୍ରଭୁ ଶ୍ରୀ ସ୍ୱୟଂ ଜଗନ୍ନାଥଙ୍କ ରୂପରେ ଆସିଥିଲେ, ମୋ ଆଖିରୁ ଲୋତକ ଲୁହ ପୋଛି ଦେଇଥିଲେ। ସେତେବେଳେ ମୋତେ ଲାଗିଥିଲା, ସତରେ ପ୍ରଭୁ ତମେ ଅଛ, ତମେ ଅଛ, ତମେ ଏମିତି ଏ ଓଡ଼ିଆ 4 କୋଟି ଓଡ଼ିଆର ସମସ୍ତଙ୍କର ମଉଡ଼ମଣି ହେଇଥାଅ, ସମସ୍ତଙ୍କର ଦୁଃଖରେ ସାଥ ଦେଉଥାଅ।
ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜି ତ ମୁଁ ଭାବିନଥିଲି। ମୋର ଏଲ୍ଆଇସିର ଗୋଟେ ମିଟିଂ ଅଛି, ମୁଁ ଆଟେଣ୍ଡ କରିବାକୁ ଆସିଥିଲି। ମୁଁ ଭାବିଥିଲି ଆଜି କାଲି ଦର୍ଶନ କରିବି, କିନ୍ତୁ ସିଏ କେତେବେଳେ ଦର୍ଶନ ଦେବ, କିଏ ସିଏ କେତେବେଳେ କ'ଣ ଡାକିବ ତା ଦୁଆରକୁ, ତା ଚକାନୟନ ପାଖକୁ, ସେଇଟା କାହାକୁ ଅଜଣା ନଥାଏ। ମୁଁ ଏମିତି ଏକା ମନ ହେଲା, ମୁଁ ପଳେଇ ଆସିଲି ସକାଳୁ। ଆଜି ଆସୁ ଆସୁ ମୁଁ ରୁମ୍ ମାନେ ହୋଟେଲକୁ ଯିବି ବୋଲି ଭାବୁଥିଲି, ମାନେ ତା ପାଖକୁ ପଳେଇଲି। ସିଏ ଗଲା ପରେ ସିଏ ଅତି ସୁନ୍ଦର ଦର୍ଶନ କଲା। ଆଉ ମୁଁ ସେ ଯେଉଁ ଯେତେବେଳେ ରୋଗରେ ପୀଡ଼ିତ ଥିଲି, ମୁଁ ଗୋଟେ ମାନସିକ କରିଥିଲି ପତିତପାବନ ବାନା ବାନ୍ଧିବି ବୋଲି। ଆଜି ମୋର ସେଇ ଲକ୍ଷ୍ୟ, ସେଇ ଆଶା ପୂରଣ ହେଇଛି। ଆଜି ମୁଁ ସେଇ ପତିତପାବନ ବାନା ବାନ୍ଧିବାର ସୁଯୋଗ ପାଇଛି ଆଉ ମୁଁ ଏଠି ରିସିପ୍ଟ କାଟିକି ମୁଁ ଆଜି ବାନ୍ଧିବାର ସୁଯୋଗ ପାଇଲି, ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋବାଇଲରେ ଉଠିଲା ମାତ୍ରେ ମର୍ଣ୍ଣିଂ ୱାକ୍ ଚାଲିଥାଏ ସେଇ କାଳିଆର ଜଗନ୍ନାଥ ଟିଭିର, ମାନେ ମୋବାଇଲରେ ମୁଁ ହ୍ୱାଟ୍ସଆପ୍ରେ ଜଏନ୍ ଅଛି, ସେଇ ମୋବାଇଲଟାକୁ ଅନ୍ କରିଦିଏ, ମୋର ମର୍ଣ୍ଣିଂ ୱାକ୍ ଚାଲେ, ଜଗା ସହିତ ମିଳନ ବି ଚାଲେ।
ସେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ।